24 ଘଣ୍ଟା ମଧ୍ୟରେ 39,361 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 416 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,14,11,262 ଓ ମୃତ୍ୟୁ ସଂଖ୍ୟା 4,20,967ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ 35,968 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହିତ ସମୁଦାୟ ସୁସ୍ଥତା ସଂଖ୍ୟା 3,05,79,106ରେ ପହଞ୍ଚିଛି। ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,11,189। ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଉଛି। ଏହାରି ଭିତରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ ଅଧିକ ମୃତ୍ୟୁ ଘଟିଛି। ତେଣୁ 2 ମାସ କେତେ ଭୟଙ୍କର ଥିଲା, ତାହା ଏହି ସଂଖ୍ୟାରୁ ଆକଳନ କରିହେଉଛି। ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ କରୋନା କାରଣରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦିଲ୍ଲୀର ମୋଟ ମୃତ୍ୟୁର 41% ରହିଛି। ତିନୋଟି ରାଜ୍ୟରେ ଏହି ସମୟ ମଧ୍ୟରେ ସର୍ବାଧିକ ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଥିଲା। ଅନ୍ୟପକ୍ଷରେ ଦିଲ୍ଲୀ, କର୍ଣ୍ଣାଟକ ଏବଂ ପଞ୍ଜାବରେ ଯଦି 14 ମାସ ମଧ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟାକୁ ଦେଖିବା, ତାହେଲେ ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ ପ୍ରାୟ 60% ସଂକ୍ରମିତ ଏହି ରାଜ୍ୟରୁ ପ୍ରାଣ ହରାଇଛନ୍ତି। ଏନସିଡିସି ଏହି ସୂଚନା ଦେଇଛି। ଏନସିଡିସି କହିଛି ଯେ ଏପ୍ରିଲ 2020ରୁ ମେ 2021 ମଧ୍ୟରେ କୋଭିଡରୁ ମୋଟ 3,29,065 ମୃତ୍ୟୁ ଘଟିଛି। ଏଥିମଧ୍ୟରୁ 1,66,632 ଜଣଙ୍କର ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ ମୃତ୍ୟୁ ଘଟିଛି। ମେ ମାସରେ 1,20,770 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଏପ୍ରିଲରେ 45,882 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତ ବର୍ଷ ଏପ୍ରିଲରୁ ଏହି 2 ମାସ ମଧ୍ୟରେ ସର୍ବାଧିକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ଜୁନ ମାସରେ 69,354 ରୋଗୀ ମୃତ୍ୟୁବରଣ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଧ୍ୟ ଏ ସଂକ୍ରାନ୍ତରେ ଏକ ତଥ୍ୟ ପ୍ରଦାନ କରିଛି, ଯେଉଁଥିରେ ଦେଶରେ ଏହି କରୋନା କାରଣରୁ ଏପର୍ଯ୍ୟନ୍ତ 4,20,551 ରୋଗୀ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ କର୍ଣ୍ଣାଟକରେ 36,352, ତାମିଲନାଡୁରେ 33,889, ଦିଲ୍ଲୀରେ 25,041, ଉତ୍ତରପ୍ରଦେଶରେ 22,749 ଏବଂ ପଶ୍ଚିମବଙ୍ଗରେ 18,064ଟି ମୃତ୍ୟୁ ଘଟିଛି। Bureau report, MBC news.